ସବକୁ ମୋର ଜୁହାର। ଆଜି ଆମେ ଗୁଡ଼ ଅରସା ବନାମା। ତ ଆସୁନ୍ ଆମେ ଯିମା ଆମର ରନ୍ଧାଘରକେ ଆଉ ବନାମା ଗୁଡ଼ ଅରସା। ଗୁଡ଼ ଆରସା ଲାଗି ପହଲା ଆମେ ଚାଉଲର ଚୁନା ନେମା। ଚାଉଲକେ ବୁତରି କରି ଛାନି କରି ଟିକେ ବେଲ ଶୁଖେଇ କରି ଚୁନା କରି ନେଇଛେ। ମିଲରେ ୟା ସୁଖା ଚାଉଲକେ କୁଟଲାଟା ନାଇଁ ହୁଏ ଏଇଟା। ଯଦି ଯାହାକେ ଜଣା ନାଇଁନ ତ ମୁଇଁ ତଲେ ଡେସ୍କ୍ରିପସନରେ ଚାଉଲର ଚୁନା କେମିତି କରସନ୍ ତାର ଲିଙ୍କ ଦେଇ ଦେଇଥିମି, ତ ଦେଖିନେବେ ଚୁନା। ଆଉ ଏଇଟା ଯେହେତୁ ଆମେ ଗୁଡ଼ ଆରିସା ବନାମା ତ ଗୁଡ଼ ନେଇଛେ ମୁଇଁ 2 ଚାମଚ ଏତ୍କି ନେଇଛେ ପାନି। ଆଉ ଗୁଡ଼ ଆରିସାରେ ସବୁବେଲେ ରାଇସ୍ ଦେଲେ ଭଲ ଲାଗ୍ସି, ତ ଆମେ ଏଥିରେ ରାଇସ୍ ଦେମା। ଚାମଚେ ବାଗିର ଆମେ ଦେମା। ଚିନି ଆରିସାରେ ନଡ଼ିଆ ଆଉ ଗୁଡ଼ ଆରିସାରେ ରାଇସ୍। ଆଉ ଛାନବା ଲାଗି ତେଲ। ଗୋଟେ କଢ଼େଇ ନେଇଛେ। କଢ଼େଇରେ ପହଲା ଆମେ ଚାମଚେ ବାଗିର ଘି ଦେମା, ବେଶୀ ନାଇଁ ଦଉ। ତାରପରେ ଆମେ ଯେନ୍ ଗୁଡ଼ ନେଇଥିଲା ଏଟାକେ ଟିକେ ଭାଙ୍ଗି ଦେଇକରି ଆମେ ନେଇଯିମା। ତାରପରେ ଆମେ ଏଥିରେ ଦେମା ଯେନ୍ 2 ଚାମଚ ପାନି ନେଇଥିଲା, ପାନି ଦେଇଦେମା। ଆଉ ଇତାକେ ପୁରା ଘୋଲବାର ତକ୍ ପାନିରେ ଆମେ ଫୁଟାମା। ଆଉ ତାରପରେ ଆମେ ପାକ ଦେଖମା କେନ୍ତା ହଉଛେ। ଏଟାକେ ଆମେ ମଝିରେ ମଝିରେ ଚଲଉଥିମା ଏନ୍ତା, ଗ୍ୟାସକେ କମ୍ ରଖିଥିମା ଆମେ। ଏଟାକେ ଆମେ ଲଡୁର ପାଗ ଏନ୍ତା କର୍ମା। ତ ଜାନବା ଲାଗି ମୁଇଁ ଗୋଟେ ଗିନାରେ ପାନି ନେଇଛେ ଟିକେ ବାଗିର। ଏଥିରେ ଆମେ ଏଥିରୁ ଟିକେ ଆନିକରି ଏନ୍ତା ପକେଇ ଦେଖମା। ଦେଖୁନ୍, ଇଛେନ୍ ଏଇଟା ଗୁଲି ହେଇଯାଉଛେ, ବେଶୀ ହାତେ ଧରି ନାଇଁ ହେବାର୍ ତେଲ ଧ୍ୟାନ ଦେବାର ପଡ଼ବା, ଛାଡ଼ି କରି ଯିବାଟା ନାଇଁ ସେ, ଆଉ ଟାନ୍ ହେଇଯିବା ନା ହେଲେ। ଫେର୍ ଥରେ ଆମେ ଚେକ୍ କର୍ମା। ଏଟା ହେଇଗଲା ନା, ଦେଖୁନ୍ ଏଟା ବଢ଼ିଆ ଉଠେଇ ହଉଛେ। ତ ଏଇଟା ହେଇଗଲା ନା, ଆମେ ଏଇଛେ ଗ୍ୟାସ୍ ବନ୍ଦ କରିଦେମା ଆଉ ଚାଉଳ ଚୁନା ପକାମା। ଗ୍ୟାସ୍ରୁ ଉତରେଇ କରି ଏଥିରେ ଆମେ ଟିକେ ଟିକେ କରି ଚୁନା ପକାମା, ଟିକେ ପକାମା, ମିକ୍ସ କର୍ମା, ତାରପରେ ଫେର୍ ପକାମା। ଏକା ସାଙ୍ଗେ ସବୁ ନାଇଁ ପକଉଁ। ଗାଁ ମାନକେ ତ ବହୁତ ଜହ ଜହ ବନଉଥିଲେ, ମୋର୍ ମା ବହୁତ ପିଠା ବନଉଥିଲେ ଆଉ ବହୁତଟେ ଚୁନା କୁଟବାର ଲାଗେ। ଏଟା କଢ଼େଇ ପୁରା ଛାଡ଼ବାର ତକ୍ ଆମେ ଚୁନା ପକେଇ ପକେଇ ମିକ୍ସ କର୍ମା। ଦେଖୁନ୍, ମୁଇଁ ଚୁନା ଦେଇ ଦେଇ ଏଟାକେ ମିକ୍ସ କରି ନେଲିନ। ଆଉ ଦେଖିପାରୁଥିବେ କଢ଼େଇ ପୁରା ଛାଡ଼ି ଦଉଛେ। ଦେଖୁନ୍, ହାତେ ଥରେ ଦେଖଉଛେ ମୁଇଁ। ଏତ୍କିରିଆ ହେବାର ତକ୍ ଆମେ ଚୁନା ପକାମା। ବେଶୀ ଶୁଖା ନାଇଁ କରୁ କି ବେଶୀ ପାନିଆ ବି ନାଇଁ କରୁ। ଇଛାନ ଆମେ ତେଲକେ ଗରମ କରିନେମା। ତେଲ ପୁରା ଗରମ ହେବାର କଥା। ତେଲ ଗରମ ହେଇଗଲା ନା, ଆଉ ହାତେ ଆମେ ଟିକେ ବାଗିର ତେଲ ଲଗେଇ କରି ତା ଗୋଲ ଗୋଲ ଗୁଲା ବନେଇ ନେମା ଏଟା। ଆଉ ଯେନ୍ ରାଇସ୍ ଅଛେ, ଇ ରାଇସ୍ରେ ଏନ୍ତା ଦୁଇ ଆଡ଼େ ଟିକେ ଏନ୍ତା ଦେଇକରି ଫେର୍ ଇତାକେ ହାତେ ଦୁଇ ଆଡ଼େ ରାଇସ୍ ଦେଲା ପରେ ଆମେ ହାତେ ଟିକେ ଇତାକେ ଏନ୍ତା ଫ୍ଲାଟ୍ କରିନେମା ଆଉ ତେଲରେ ଛାନିଦେମା। ଧ୍ୟାନ ରଖବେ ଯେ ତେଲ ଗରମ ଥିବା କଥା। ଉପରେ ଉପରେ ଆମେ ଟିକେ ଏନ୍ତା ତେଲ ଦେଇଦେମା। ଏଟା ବଢ଼ିଆ ଫୁଲିଛେ। ଆଉ ଆମେ ଏଟାକେ ଟିକେ ଏନ୍ତା ଗରମ ଗରମ ଏକା ଟିକେ ପ୍ରେସ୍ କରିଦେମା ବୋଲେ ତାର ସୁନ୍ଦର ସେପ୍ ଆସିଯିବା। ଥରେ ଟିକେ ହାତେ ତେଲ ଦେମା, ଆଉ ଗୋଟେ ଗୁଲା ନେଇକରି ଫେର୍ ଦୁଇ ସାଇଡ୍ରେ ଟିକେ ଏନ୍ତା ରାଇସ୍ ଦେଇକରି। ଯଦି ରାଇସ୍ ପସନ୍ଦ ନାଇଁ ନ ବେଲେ ସ୍କିପ୍ ବି କରିପାରବେ। ଫେର୍ ଗୋଟେ ଛାନିଦେମା। ଫେର୍ ଥରେ ନେଇକରି ଫେର୍ ଏଟାକେ ଟିକେ ପ୍ରେସ୍ କରିଦେମା। ଏନ୍ତା କରିକରି ଆମେ ସବୁ ଯାକ ଆରିସା ପିଠା ଛାନି ନେମା। ଆମର ଗୁଡ଼ ଆରସା ବନିକରି ରେଡ଼ି ହେଇଗଲା। ଆପଣମାନକେ ଯଦି ମୋର ରେସିପି ଭଲ ଲାଗିଛେ, ତାହେଲେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।